ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ଓ ଅବବାହିକା ପରିଚାଳକ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ସମୂହଙ୍କ ଚଣ୍ଡିଖୋଲସ୍ଥିତ କାର୍ଯ୍ୟାଳୟ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସାଧାରଣତନ୍ତ୍ର ଦିବସ ପାଳନ ଓ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ 2ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଣବ କୁମାର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଦେଶର ଐତିହ୍ୟ, ସଂସ୍କୃତି, ପରମ୍ପରା, ଏକତା, ଅଖଣ୍ଡତା, ସର୍ବୋପରି ଏକତାର ପ୍ରତୀକ ସ୍ୱରୂପ ପାଳିତ ହେଉଥିବା ଏହି ସାଧାରଣତନ୍ତ୍ର ଦିବସ ପାଇଁ ଅତୀତରେ ପ୍ରାଣବଳି ଦେଇଥିବା ବହୁ ସ୍ୱାଧୀନତା ସଂଗ୍ରାମୀ ଓ ବହୁ ମହାମନୀଷୀମାନଙ୍କ ଗୁଣାବଳୀକୁ ଆମେ ମାନି ଚଳି ଚାଲିପାରିଲେ ଏହା ହେବ ଆମର ତାଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ଓ ଭଲ ପାଉଥିବାର ନିଛକ ପ୍ରତିଛବି ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସିଇ ଅଫିସରେ।
ମୁଁ ଏଠି ଏଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ହିସାବରେ କାର୍ଯ୍ୟରତ। ମୋ ନାଁ ପ୍ରଣବ କୁମାର ନାୟକ। ଚଣ୍ଡିଖୋଲ ଯେଉଁ ଅଫିସ୍ ଅଛି ଆମର ଇଷ୍ଟର୍ଣ୍ଣ ସର୍କଲ୍ 2, ସେଠି କାର୍ଯ୍ୟରତ। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଯେତେବେଳେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ, ଆମର ସଦାବେଳେ ଇଚ୍ଛା ଥାଏ ଏଇ ଯେତିକି ଲୋକାଲ ଲୋକ ଅଛନ୍ତି କିମ୍ବା ଯେଉଁ ସ୍କୁଲ ଅଛି, ସେମାନଙ୍କୁ ଆମେ ସାମିଲ କରିବା ଆଉ ସେମାନଙ୍କ ଖୁସିରେ ଆମେ, ସେମାନେ ଯେତିକି ଖୁସି ହୁଅନ୍ତି, ଆମେ ମଧ୍ୟ ସେତିକି ଖୁସି ଆମେ ହଉ। କାହିଁକି ପ୍ରତ୍ୟେକ ଲୋକ ତା ଜୀବନ କାଳ ଭିତରେ ଏଇ ପର୍ବ ଦୁଇଟି ଆମେ ଦେଶର ପର୍ବ ହିସାବରେ ଆମେ ପାଳନ କରୁ ଆଉ ଖୁସି ମଧ୍ୟ ହଉ। ତେଣୁ ଆଜି ସେଇ ପର୍ବରେ ଏଇ ଯେଉଁ ଆମର ସ୍ଥାନୀୟ ଆଞ୍ଚଳିକ ବିଦ୍ୟାଳୟର ପିଲାମାନେ ଥିବାରୁ, ସେମାନଙ୍କ ଶିକ୍ଷକମାନେ ଥିବାରୁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମଧ୍ୟ ଆସିକି ଆମ ସହିତ ସାମିଲ ହେଇଛନ୍ତି, ସେଥିପ୍ରତି ମଧ୍ୟ ଆମ ଯତ୍ନବାନ ଆଉ ଧନ୍ୟବାଦ।
ସାର୍, ଆପଣ ଇଏ
ଏଇ ଯେଉଁ ଶିହରଣ କଥା କହୁଛନ୍ତି, ଏଇଟା ପ୍ରଥମେ ମୁଁ ଆଜି ଅଫିସରେ ପହଞ୍ଚିଲା ବେଳେ ମୁଁ ପ୍ରତ୍ୟେକ ସମସ୍ତଙ୍କୁ ପଚାରିଲି ଯେ ଆଜି ଯେଉଁ ଆମେ ଏତେ ବର୍ଷ ଧରି ଆମେ ଜୀବନରେ କାଟିଲେଣି, ଶିଶୁ ଅବସ୍ଥାରୁ ଆମେ ବି ମଧ୍ୟ ଆସି ବାର୍ଦ୍ଧକ୍ୟରେ ପହଞ୍ଚିଲୁଣି, ଏଥିରେ କ'ଣ ଅନୁଭବ ଅଛି? ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ଆଜି ହେଉଛି ଗୋଟେ ନୂଆ ପ୍ରକାରର ଅନୁଭୂତି, ଯେଉଁଟାକୁ ଆପଣ କହୁଛନ୍ତି ଶିହରଣ। ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେଇ ପ୍ରକାର ଶିହରଣ ସୃଷ୍ଟି ହେଉଛି ଆଉ ହେବା ମଧ୍ୟ ନିହାତି ଆବଶ୍ୟକ।
ଏହି ପତାକା ଉତ୍ତୋଳନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ସହାୟକ ପୂର୍ଣ୍ଣଚନ୍ଦ୍ର ଶାହ, ଚଣ୍ଡିଖୋଲ ଉପଖଣ୍ଡ ସହକାରୀ ଯନ୍ତ୍ରୀ ଚକ୍ରଧର ଜେନା, ବଡ଼ବାବୁ ସୀମାଞ୍ଚଳ ବିଷୋୟୀ ପ୍ରମୁଖ ଯୋଗଦେଇ ଏହି ମହାନ ଦିବସର ମାହାତ୍ମ୍ୟ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ଯୋଗଦେଇ ସେମାନଙ୍କ ମଧ୍ୟରୁ କେତେକ ଛାତ୍ରଛାତ୍ରୀ ସାଧାରଣତନ୍ତ୍ର ଦିବସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପତାକା ଉତ୍ତୋଳନ ପରେ ସ୍ଥାନୀୟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ଓ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ ନିମନ୍ତେ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଅନ୍ତର୍ଗତ ଶଙ୍କାରିଡିହ ଗ୍ରାମର ଆଦିକନ୍ଦ ସାହୁ ମୁଖ୍ୟଯନ୍ତ୍ରୀଙ୍କଠାରୁ ଶ୍ରେଷ୍ଠ ଚାଷୀ ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।